Hello everyone, welcome back to my channel. This is Wise Philip. So friends, ବର୍ତ୍ତମାନ ମୋ ପାଖକୁ ହଲାଣ୍ଡରୁ ହଲି ହଲି ଆସିଛି ହଲିଲ୍ୟାଣ୍ଡ।
क्या बोला तूने?
ଏବେ ଆପଣମାନେ ଭାବୁଥିବେ ହଲିଲ୍ୟାଣ୍ଡ କ'ଣ ଆଉ ଏଇଟା କେମିତି ହଲି ହଲି ଆସିଲା।
कैसा लगा मेरा मजाक?
କହୁଛି। ଏ ମାଇକ୍ଟା ବର୍ତ୍ତମାନ ମୁଁ ଆମାଜନରୁ ପରଚେସ୍ କରିଛି। କେତେ ଟଙ୍କା ପଡ଼ିଲା, ଆର ବିଲ୍ଡ କ୍ୱାଲିଟି କ'ଣ, ଆଉ ମୁଁ ଏଇ ମାଇକ୍ଟାକୁ କାହିଁକି ସିଲେକ୍ଟ କଲି, କାହିଁକି?
अबे जल्दी बोल, कल सुबह पनवेल निकल।
ଦେଖନ୍ତୁ, ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ କିମ୍ବା ୟୁଟ୍ୟୁବର୍ ହେଇଥିବେ କିମ୍ବା କୌଣସି ବି ଭିଡ଼ିଓ ବନାଉଥିବେ କିମ୍ବା ଅଡ଼ିଓ ରେକର୍ଡ଼ିଂ କରୁଥିବେ, ତାହେଲେ ଆପଣଙ୍କ ପାଇଁ best, one of the best microphone ହେଉଛି ହଲିଲ୍ୟାଣ୍ଡ। ଠିକ୍ ଅଛି। ବଟ୍ ଏଇ ହଲିଲ୍ୟାଣ୍ଡର ଏଇଟା କେଉଁ ଭର୍ସନ୍, ମଡ଼େଲ୍ କ'ଣ ଏବଂ ଆର ବିଲ୍ଡ କ୍ୱାଲିଟି ସହିତ ବ୍ୟାଟେରୀ ବ୍ୟାକଅପ୍ କେମିତି, ଆକୁ କେମିତି ୟୁଜ୍ କରିବେ, ସବୁ କିଛି ପୁରା A to Z। ଆଉ ହଁ, କେତେ ଜଣଙ୍କର ଡାଉଟ୍ ଥିବ ଏଇଟା ଫୋନ୍ ଦ୍ୱାରା ସପୋର୍ଟ ହେବ କି ନାହିଁ, ଫୋନ୍ ଦ୍ୱାରା ସପୋର୍ଟ କରୁଛି କି ନାହିଁ, ଆପଣମାନେ ଭିଡ଼ିଓରେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବେନି, बढ़ते ଭିଡ଼ିଓ की तरफ, let's start. ତ ଫ୍ରେଣ୍ଡସ୍, ଏଇ ଯେଉଁ ମାଇକ୍ରୋଫୋନ୍ ଆସିଛି, ଏବେ ଆପଣମାନେ ଭାବୁଥିବେ ଯେ ମାଇକ୍ରୋଫୋନ୍ କ'ଣ ଭିଡ଼ିଓ ପାଇଁ ନିହାତି ଜରୁରୀ? ୟେସ୍, ନିହାତି ଜରୁରୀ। ଯଦି ଗୋଟେ କଣ୍ଟେଣ୍ଟର, ଗୋଟେ ଭିଡ଼ିଓର ଭିଡ଼ିଓ କ୍ୱାଲିଟି ଭଲ ଥାଏ, ଯଦି ଅଡ଼ିଓ କ୍ୱାଲିଟି ଖରାପ ଥାଏ, ତାହେଲେ ସେ ଭିଡ଼ିଓକୁ କେହି ବି ଦେଖିବେନି, ଯାହାଦ୍ୱାରା ଆମ ଭିଡ଼ିଓର CTR down ହେଇଯିବ, ଇମ୍ପ୍ରେସନ୍ ଡାଉନ୍ ହେଇଯିବ, ଭିଡ଼ିଓର ରିଚ୍ କମିଯିବ। ଯାହାଦ୍ୱାରା ଆମେ ଯେତେ ଭଲ କ୍ୱାଲିଟି କଣ୍ଟେଣ୍ଟ ବନେଇଲେ ବି ଯେହେତୁ ଆମର ସାଉଣ୍ଡ କ୍ୱାଲିଟି ଭଲ ନଥିବ, ସେଥିପାଇଁ କେହି ବି ଆମ ଭିଡ଼ିଓକୁ ଦେଖିବେ ନାହିଁ। ତା ସହିତ ଏବେ ଆପଣ ଭାବୁଥିବେ ଯେ ୱାୟାରଲେସ୍ କାହିଁକି ଜରୁରୀ? ଦେଖନ୍ତୁ, ବେଳେବେଳେ ଏମିତି କିଛି ଜାଗାରେ ଆମକୁ ବ୍ଲଗ୍ ସୁଟିଂ କରିବା ପାଇଁ ପଡ଼େ, ଯେଉଁଠିକି ଆମକୁ ୱାୟାରଲେସ୍ ମାଇକ୍ରୋଫୋନ୍ ହିଁ ଜରୁରୀ। ଯଦି ଆମେ ସେଠି ୱାୟାର ମାଇକ୍ ନେଇକି ଯିବା, ତାହେଲେ ଆମେ ବ୍ଲଗ୍ ବନେଇ ପାରିବା ନାହିଁ। ବହୁତ ସାରା ନଏଜ୍ ଥିବ, ବହୁତ ସାରା ଲୋକ ଥିବେ ସେଠି, ଆଉ ଯାହାଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଥିବ। ସବୁବେଳେ ଏମିତି ୱାୟାରଟାକୁ ଧରୁଥିବ ଆଉ ଭିଡ଼ିଓ ବନାଉଥିବ, କେମିତି ଲାଗିବ? କିଛି ବି ଧରିବନି, ଡାଇରେକ୍ଟ ଭିଡ଼ିଓ ସୁଟ୍ କରିବ, କେମିତି ଲାଗିବ?
ନାଇସ୍।
ତ ସେଇଥିପାଇଁ ଇଏ ହେଉଛି ୱାୟାରଲେସ୍ ମାଇକ୍। ତ ବର୍ତ୍ତମାନ ଆର ଏବେ ମୁଁ ଅନବକ୍ସିଂ କରୁଛି, ଠିକ୍ ଅଛି। ତ ବକ୍ସଟା ଓପେନ୍ କରିବା। ୱାଓ, ପ୍ରଥମେ କିଛି ଷ୍ଟିକର ଭଳିଆ ଲାଗୁଛି। ୱେଟ୍, ଦେଖୁଛି କ'ଣ ଏଇଟା। ବାସ୍, ଆଉ କିଛି ନୁହଁ। ତ ଏଇଟା ହେଲା ପ୍ୟାକିଂ ଲିଷ୍ଟ। ୟାର ଭିତରେ ଆପଣଙ୍କୁ କ'ଣ କ'ଣ ମିଳୁଛି, ଠିକ୍ ଅଛି। ଏଠି ଦେଖନ୍ତୁ, କିଛି ଡିଜାଇନର ଷ୍ଟିକର ମିଳୁଛି ଆମକୁ। ଆପଣ ଭାବୁଥିବେ ଷ୍ଟିକର ସବୁ କ'ଣ ପାଇଁ ମିଳୁଛି। ଆର ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଭିଡ଼ିଓର ମଝିରେ ଆପଣଙ୍କୁ ଡେଫିନେଟଲି ମୁଁ ଦେଖେଇବି, ଠିକ୍ ଅଛି। ଏଇଟା ହ୍ୱାଇଟ୍, ବ୍ଲାକ୍, ତା ସହିତ ଏଇଠି ବହୁତ ସାରା ଇମୋଜି ଅଛି। ଓକେ, ତାପରେ ଏଇଟା ଆସିଲା ମାନୁଆଲ୍, ମାନେ ଏ ମାଇକ୍ର ମାନୁଆଲ୍ଟା। ଆକୁ ପଢ଼ିକି ଆପଣ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ଆଉ ଏଇଟା ଆସିଲା ୟୁଜର୍ ଗାଇଡ଼୍, ମାନେ କ୍ୱିକ୍ ଗାଇଡ଼୍, ଯାହାଦ୍ୱାରା ଆପଣମାନେ ଆ ବିଷୟରେ ଆହୁରି ଡିଟେଲ୍ସ ଜାଣିପାରିବେ। ପ୍ରଡ଼କ୍ଟର A to Z, କେଉଁଟା କ'ଣ କରିବା ଦରକାର, କେଉଁ ବଟନ୍ଟାକୁ କ୍ଲିକ୍ କଲେ କ'ଣ ହେବ, ଆ ବିଷୟରେ ପୁରା ଡିଟେଲ୍ସ ଏଇଠି ଲେଖା ହେଇଛି, ଠିକ୍ ଅଛି। ବୁଝିପାରିଲେ? ଆକୁ ବି ସାଇଡ଼୍ କରିଦେବା ଆମେ। ଏବେ ଆସିବା ମାଇକ୍ ଉପରକୁ। ଏବେ ଆମେ ଓପେନ୍ କରିବା ବକ୍ସ। ଇଏ ହେଉଛି ହଲିଲ୍ୟାଣ୍ଡର ବକ୍ସ। ଆ ଭିତରେ ଆଉ କ'ଣ ଅଛି, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଏଇଟା କ'ଣ ମୁଁ ଜାଣିନି, ହେଲା, ଏଇଟା ଥାଉ। ତ ଆମେ ୟାରି ଭିତରେ କ'ଣ କ'ଣ ଅଛି ଚେକ୍ କରିବା। ଏଇ ଯେଉଁ ଛୋଟିଆ ବ୍ୟାଗ୍ଟା ଦେଇଛି ହଲିଲ୍ୟାଣ୍ଡର, 1, 2, 3, 4, 5, ୱାଓ, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ଇଏ ଆସିଲା ଚାର୍ଜର କେବଲ୍, ଏଇଥିରେ କନେକ୍ଟ ହେବ। ଦେଖନ୍ତୁ, ଟାଇପ୍ ସି ଏଇଠି କନେକ୍ଟ ହେବ। ଆଉ ୟାକୁ ଆପଣମାନେ ଆପଣଙ୍କ ଫୋନ୍ର ଆଡପ୍ଟରରେ କନେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଆସିଲା ଏଇଟା ହେଉଛି ଗୋଟେ କ୍ଲିପ୍, ଛୋଟିଆ କ୍ଲିପ୍ଟା ମୁଁ ଦେଖାଇ ଦେଉଛି। ଦୁଇଟା କ୍ଲିପ୍ ଅଛି, 1, 2, ଦୁଇଟା କ୍ଲିପ୍। ଏଇଟା ଆସିଲା ଲକେଟ୍, ଲକେଟ୍ ଦୁଇଟା ଦେଖାଇ ଦେଉଛି।
ଆପଣମାନେ ଯଦି ଚାହିଁବେ, ୟାକୁ ନିଜର ଷ୍ଟାଇଲ୍ ପାଇଁ ବେକରେ ମଧ୍ୟ ପକାଇ ପାରିବେ। ଠିକ୍ ଅଛି, ଦୁଇଟା ଲକେଟ୍ ଆସିଛି। ୱାଓ, ଦେଖିପାରୁଥିବେ, ଆକୁ ଏମିତି ପକାଯାଏ। ଓକେ, ଏମିତି ପକାଇ ପାରିବେ। ଠିକ୍ ଅଛି, ଦୁଇଟା ଦେଇଛି, ଯେହେତୁ ମୁଁ ଡୁଆଲ୍ ଚ୍ୟାନେଲ୍ ଆଣିଛି, ତ ସେଥିପାଇଁ ଦୁଇଟା ଦେଇଛି। ଓକେ, ଦୁଇଟା ଲକେଟ୍ ହେଇଗଲା। ଏ ଦୁଇଟା ତ କ୍ଲିପ୍ ଦୁଇଟା। ଆଉ ଏଇଟା ହେଲା ୱିଣ୍ଡସିଲ୍, ମାନେ ନଏଜ୍ ପ୍ରୋଟେକ୍ସନ୍ କରିବା ପାଇଁ। ଓକେ, ଛୋଟିଆଟା। ଏଇଠି ଆପଣମାନେ ହଲିଲ୍ୟାଣ୍ଡର ମାଇକ୍ ଯେଉଁ ଅଛି ଛୋଟିଆଟା, ତାକୁ ଏଇଠି କନେକ୍ଟ କରିପାରିବେ, ପୁରା କଭର୍ ହେଇଯିବ। ଠିକ୍ ଅଛି, ଏଇଠି ବି ଦୁଇଟା ଆମର ଦେଇଛି, ଯେହେତୁ ଆମର ଏଇଟା ଡୁଆଲ୍ ଚ୍ୟାନେଲ୍ଟା, ସୋ ଏଠି ବି ଦୁଇଟା ଦେଇଛି। ଓକେ, ଦେଖିଲେ, ଏ ଦୁଇଟା ଦେଇଛି। ୟାକୁ ବି ଆମେ ସାଇଡ଼୍ କରିଦେବା। ଏବେ ଯିବା ଆମେ ବକ୍ସକୁ ଓପେନ୍ କରିବା, ୟାର ଭିତରେ ଆମକୁ କ'ଣ କ'ଣ ମିଳୁଛି ଦେଖିବା। ବକ୍ସଟା ଦେଖିବା ପାଇଁ ପୁରା ଛୋଟିଆ ହେଲା, ଯୁଆଡ଼େ ବି ଆପଣମାନେ କ୍ୟାରି କରିପାରିବେ, ପୁରା ଇଜିଲି କ୍ୟାରି କରିପାରିବେ। କିନ୍ତୁ ୟା ଭିତରେ ଯେଉଁ ଅଛି ସେଇଟା ଆମେ ଦେଖିବା। ୱାଓ, ଲାଇକ୍ ଡମ୍ବଲ ଭଳିଆ ଦେଖାଯାଉଛି, ଦେଖନ୍ତୁ, ପୁରା ଡମ୍ବଲ ଭଳିଆ ଲାଗୁଛି। ବକ୍ସ ଭିତରେ 1, 2, 3, ବାସ୍ ଏତିକି ହିଁ ଅଛି, ତା ଛଡ଼ା ଆଉ କିଛି ବି ନାହିଁ। ଓକେ, ବକ୍ସର ପଛପଟେ ଆପଣମାନେ ୟାକୁ ଚାର୍ଜ କରିପାରିବେ। ଆଉ ଏଇଠି ଆପଣଙ୍କୁ ପଏଣ୍ଟସ୍ ଦେଖାଯିବ। ଏଇଠି ବର୍ତ୍ତମାନ ଚାରିଟା ପଏଣ୍ଟ ଦେଖାହେଉଛି। ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କର ଏଇ ଯେଉଁ ଦୁଇଟା ମାଇକ୍, ଗୋଟେ ଗୋଟେ ମାଇକ୍ 20 ଘଣ୍ଟା ଲେଖେ ବ୍ୟାଟେରୀ ବ୍ୟାକଅପ୍ ଦେବ ଆପଣଙ୍କୁ। ଗୋଟେ ଯଦି ଚାର୍ଜ ଅଛି 20 ଘଣ୍ଟା, ଆଉ ଗୋଟେ ବି 20 ଘଣ୍ଟା, ତ 40 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ମିଳିଯିବ, ଯଦି ଆପଣମାନେ ଏ କଭର୍ ସହିତ ଧରିକି ବୁଲୁଛନ୍ତି। ଠିକ୍ ଅଛି, ତ ଏଇଟା ହେଲା ରିସିଭର୍। ମୁଁ ଆଣିଛି ଏଇଟା ଟାଇପ୍ ସି ଭର୍ସନ୍। ଏଇଥିରେ ଆପଣମାନେ ଯଦି କମ୍ବୋ ଭର୍ସନ୍ ଆଣିବେ, ସେଇଥିରେ ଆପଣଙ୍କୁ ମିଳିବ କ୍ୟାମେରାରେ କେମିତି କନେକ୍ଟ କରିବେ, କ୍ୟାମେରାକୁ କନେକ୍ଟ କରିବା ପାଇଁ ମଧ୍ୟ ଅପସନ୍ ଦେଇଥିବ ଆମର, ତା ସହିତ ଟାଇପ୍ ସି ବି ଦେଇଥିବ। ଏବଂ ଯେଉଁମାନଙ୍କର ଆଇଫୋନ୍, ତ ସେମାନଙ୍କ ଆଇଫୋନ୍ରେ ମଧ୍ୟ ଆଡାପ୍ଟର ଦେଇଥିବ କନେକ୍ଟ କରିବା ପାଇଁ। ଠିକ୍ ଅଛି, ତ ଯେହେତୁ ମୋର ଏଇଟା ଆଇଫୋନ୍ 15 ପ୍ଲସ୍, ତ ସେଇଥିପାଇଁ ମୁଁ ଟାଇପ୍ ସି ଭର୍ସନ୍ ଅର୍ଡ଼ର କରିଛି। ଓକେ, ଆପଣମାନେ ଯଦି ଚାହିଁବେ କମ୍ବୋ ଭର୍ସନ୍ ମଧ୍ୟ ଅର୍ଡ଼ର କରିପାରିବେ, ବଟ୍ ଟିକେ ଟିକେ ପ୍ରାଇସ୍ର ଡିଫରେନ୍ସ ରହୁଛି। ଠିକ୍ ଅଛି, ପ୍ରାଇସ୍ ଡେଫିନେଟଲି ମୁଁ କହିବି, don't worry. ତ ଏବେ ଏଇ ଯେଉଁ ଦୁଇଟା ମାଇକ୍କୁ ଦୁଇ ଜଣ ୟୁଜ୍ କରିପାରିବେ। ଠିକ୍ ଅଛି, ଗୋଟେ ମାଇକ୍ ହେଲା ଏଇଟା, ଏଇଟା ହେଲା ଆର ମ୍ୟାଗ୍ନେଟଟା। ଠିକ୍ ଅଛି, ଏମିତି ଲାଗୁଛି ଦେଖନ୍ତୁ। ଓକେ, ୟାକୁ ଆପଣ କେମିତି ଲଗାଇବେ? ଆପଣଙ୍କର ଏଇଠି କଲର୍ରେ ଲଗାଇ ପାରିବେ। ଠିକ୍ ଅଛି, ମୁଁ ଏଇଠି ଲଗାଇ ଦେଉଛି। ଓକେ, ମୁଁ ଏଇଠି କନେକ୍ଟ କରିଦେଲି। ବର୍ତ୍ତମାନ ଏଇଟା ଏବେ ବ୍ଲୁ କଲର୍ର ବ୍ଲିଙ୍କ ହେଉଛି। ଠିକ୍ ଅଛି, ବ୍ଲୁ କଲର୍ ହେଇକି ବ୍ଲିଙ୍କ ହେଉଛି। ୟାକୁ ଆପଣମାନେ ଅନ୍ କରିବେ କେମିତି? ଯେତେବେଳେ ୟାକୁ ଅଫ୍ କରିବେ, ଦବେଇକି ଧରିବେ, ଇଏ ଅଫ୍ ହେଇଯିବ। ଓକେ, ସୋ ଫାଇନାଲି ଅଫ୍ ହେଇଗଲା। ଏବେ ୟାକୁ ଆମେ ଅନ୍ କରିବା। କେମିତି ଅନ୍ କରିବା? ଏଇଠି ଯେଉଁ ୟେଲୋ କଲର୍ ବଟନ୍ଟା ଅଛି, ୟାକୁ ପ୍ରେସ୍ କରିକି ଦବେଇକି ଧରିବେ। ଓକେ, ପ୍ରେସ୍ କରିକି ଦବେଇକି ଧରିଲେ ଇଏ ବ୍ଲୁ କଲର୍ର ବ୍ଲିଙ୍କ ହେବ। ଓକେ, ବ୍ଲୁ କଲର୍ ଲାଇଟ୍ ଜଳିକି ବ୍ଲିଙ୍କ ହେବ। ଠିକ୍ ଅଛି, ତାମାନେ ଆମର ମାଇକ୍ ଅନ୍ ହେଇସାରିଛି, କିନ୍ତୁ ଆମର ରିସିଭର୍ ଯେଉଁଟା, ଏଇଟା କନେକ୍ଟ ହେଇନି। ପ୍ରଥମେ ମାଇକ୍କୁ ଅନ୍ କରିବେ, ତାପରେ ଏଇ ଯେଉଁ ରିସିଭର୍ ଅଛି, ୟାକୁ ଆପଣଙ୍କ ଫୋନ୍ରେ ମାଉଣ୍ଟ କରିବେ। ବୁଝିପାରିଲେ? ଯେତେବେଳେ ଫୋନ୍ରେ ମାଉଣ୍ଟ କରିବେ, ମାଉଣ୍ଟ କଲା ପରେ ଦେଖିବେ ଏଇ ଯେଉଁ ବ୍ଲୁ କଲର୍ଟା ବ୍ଲିଙ୍କ ହେଉଛି, ଏଇଟା ଷ୍ଟପ୍ ହେଇଯିବ, ଓନ୍ଲି ବ୍ଲୁ କଲର୍ ହିଁ ରହିବ। ଓକେ, ଆଉ ବ୍ଲିଙ୍କ ହେବ ନାହିଁ। ତାପରେ ଆପଣ ଯାହା ବି ସୁଟ୍ କରିବା ପାଇଁ ଚାହୁଁଥିବେ, ସୁଟ୍ କରିପାରିବେ। ଯଦି ଆପଣ ନଏଜ୍ କ୍ୟାନସେଲ୍ କରିବା ପାଇଁ ଚାହୁଁଥିବେ, ଧରି ନିଅନ୍ତୁ ଆପଣ ଏମିତି ଗୋଟେ ଜାଗାରେ ଭିଡ଼ିଓ ସୁଟ୍ କରୁଛନ୍ତି ଯେଉଁଠି ବହୁତ ସାରା ନଏଜ୍ ଆସୁଛି, ଓକେ, ତ ସେଇଠି ଆପଣ କ'ଣ କରିବେ? ସେଇଠି ଜଷ୍ଟ ଏଇ ଯେଉଁ ୟେଲୋ କଲର୍ ବଟନ୍ ଅଛି, ୟାକୁ just one click, single click କରିବେ। ସିଙ୍ଗଲ୍ କ୍ଲିକ୍ କଲେ ଏଇଟା ଗ୍ରୀନ୍ ହେଇଯିବ। ଏବେ ତ ମୁଁ ଏଇଟା କନେକ୍ଟ କରିନି, ମୁଁ କନେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ନଏଜ୍ କ୍ୟାନସେଲେସନ୍ ୱିଥ୍ ନଏଜ୍ ଦୁଇଟି ଯାକ ଆପଣଙ୍କୁ ମୁଁ ଦେଖେଇବି। ମାନେ ଖାଲି ଆଇଫୋନ୍ରେ ସୁଟ୍ କରିକି ଦେଖେଇବି କେମିତି ଶୁଣାଯାଉଛି ଇନଡୋରରେ, ଓକେ, ଘର ଭିତରେ। ଦେନ୍ ମାଇକ୍ କନେକ୍ଟ କରିକି ଦେଖେଇବି କେମିତି ଶୁଣାଯାଉଛି। ତା ସହିତ ମାଇକ୍ କନେକ୍ଟ କରିବି, ୱିଥ୍ ନଏଜ୍ କ୍ୟାନସଲେସନ୍ କରିକି ଦେଖେଇବି କେମିତି ଆପଣମାନଙ୍କୁ ଶୁଣାଯାଉଛି। ଆପଣମାନେ ଡିଟେଲ୍ସ ମୋତେ କହିବେ। ମୁଁ ତ ନିଜେ ଜାଣିପାରିବିନି, ବଟ୍ ଆପଣମାନେ କମେଣ୍ଟ କଲେ ମୁଁ ଡେଫିନେଟଲି ଜାଣିଦେବି। ଠିକ୍ ଅଛି। ତ ଏବେ ଯେଉଁ ମୁଁ ସୁଟ୍ କରୁଛି, ଏଇଟା ମୋର ଗ୍ରୀନାର ମାଇକ୍ ଲାଗିଛି, ଯେଉଁଟା ମୋ କଲର୍ରେ ଲାଗିଛି ଗ୍ରୀନାର, ଯାହାର କଷ୍ଟ 1500 ଟଙ୍କା, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇ ଯେଉଁ ମାଇକ୍ ଏବେ ବର୍ତ୍ତମାନ ମୁଁ କନେକ୍ଟ କରିବି ହଲିଲ୍ୟାଣ୍ଡ, ତ ୟାର ସାଉଣ୍ଡ କ୍ୱାଲିଟି କେମିତି ଲାଗୁଛି ଆପଣମାନେ ଡେଫିନେଟଲି କହିବେ। ଠିକ୍ ଅଛି, ତ ଯିବା କନେକ୍ଟ କରିବା। ବର୍ତ୍ତମାନ ଯେଉଁ ସାଉଣ୍ଡ କ୍ୱାଲିଟି ଆପଣମାନଙ୍କୁ ଶୁଣାଯାଉଛି, ଏଇଟା ମୋର ଆଇଫୋନ୍ 15 ପ୍ଲସ୍ରେ ରେକର୍ଡ଼ ହେଉଛି, ଯାହାର ଭଏସ୍ କ୍ୱାଲିଟି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କେମିତି ଶୁଣାଯାଉଛି। ତ ଏବେ ମୁଁ ହଲିଲ୍ୟାଣ୍ଡକୁ କନେକ୍ଟ କରିବି, ଯାହାଦ୍ୱାରା ଏଇ ଯେଉଁ ସାଉଣ୍ଡ କ୍ୱାଲିଟି ଡିଫରେନ୍ସ ଆପଣମାନେ ଜାଣିପାରିବେ। ତ ଏବେ ଯେଉଁ ଆପଣମାନେ ସାଉଣ୍ଡ କ୍ୱାଲିଟି ଶୁଣିବେ, ଏଇଟା ହଲିଲ୍ୟାଣ୍ଡର। ଠିକ୍ ଅଛି, ତ ବର୍ତ୍ତମାନ କନେକ୍ଟ ହେଇଗଲା, ହଲିଲ୍ୟାଣ୍ଡର ହେଇଯାଇଥିବ, ଆପଣମାନେ ତ ଜାଣିପାରୁଥିବେ। ଏଇ ଯେଉଁ ବ୍ଲୁ କଲର୍ଟା ବ୍ଲିଙ୍କ ହେଉଥିଲା, ବର୍ତ୍ତମାନ ଏ ବ୍ଲୁ କଲର୍ଟା ବ୍ଲିଙ୍କ ହେଉନି, ଯେମିତି ରହିବା କଥା ରହିଗଲା, ଲାଇଟ୍ ଅନ୍ ହେଇକି ରହିଲା। ଠିକ୍ ଅଛି। ତ ଏବେ ଯେଉଁ ସାଉଣ୍ଡ କ୍ୱାଲିଟି ଶୁଣୁଛନ୍ତି, ଏଇଟା ହେଉଛି ଡାଇରେକ୍ଟ ହଲିଲ୍ୟାଣ୍ଡରେ ରେକର୍ଡ଼ ହେଉଛି। ଠିକ୍ ଅଛି। ପୂର୍ବରୁ ଯେଉଁ ଶୁଣୁଥିଲେ ସେଇଟା ଥିଲା ଗ୍ରୀନାରୋ, ତାପରେ ଆଇଫୋନ୍ରେ ସୁଟ୍ ଥିଲା, ଏବେ ଯେଉଁ ରେକର୍ଡ଼ ହେଉଛି ଏଇଟା ହେଲା ହଲିଲ୍ୟାଣ୍ଡ। ସାଉଣ୍ଡ ଡିଫରେନ୍ସ ଆପଣ ଡେଫିନେଟଲି ଜାଣିପାରୁଥିବେ। ଓକେ, ତ ଏବେ ମୁଁ ଟିକେ ସାଇଲେଣ୍ଟ ରହିବି ଏବଂ ମୋର ଯେଉଁ ରୁମ୍ରେ ଯେଉଁ ଫ୍ୟାନ୍ ଅଛି, ତ ତାର ସୁଇଚ୍ଟା ମୁଁ ଏବେ ଅନ୍ କରିବି। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ଯେଉଁଥିରେ ସୁଟ୍ ହେଉଛି, ସେଇଟା ହେଉଛି ହଲିଲ୍ୟାଣ୍ଡରେ ଡାଇରେକ୍ଟ ସୁଟ୍ ହେଉଛି। ତ ଏବେ ମୁଁ ରୁମ୍ରେ ଅଛି, ଇନଡୋରରେ। ଏବେ ମୁଁ ମୋର ଫ୍ୟାନ୍ ସୁଇଚ୍ ଅନ୍ କରିବି ଏବଂ ଫ୍ୟାନ୍ ସହିତ ଆପଣମାନଙ୍କୁ ଭଏସ୍ଟା କେମିତି ଲାଗୁଛି ଆପଣମାନେ ଦେଖିକି କୁହନ୍ତୁ। ତ ବର୍ତ୍ତମାନ ଏବେ ଫ୍ୟାନ୍ ଅନ୍ ଅଛି ଆଉ ଭଏସ୍ କ୍ୱାଲିଟି ଆପଣମାନଙ୍କୁ କେମିତି ଲାଗୁଥିବ ଡେଫିନେଟଲି କହିବେ। ତ ଏବେ ଆମେ ଫ୍ୟାନ୍ଟା ବନ୍ଦ କରିବା, ସରି, ଫ୍ୟାନ୍ ବନ୍ଦ କରିବାନି, ବଟ୍ ନଏଜ୍ କ୍ୟାନସେଲ୍ କରିବା। ନା ଏଇ ଯେଉଁ ମାଇକ୍ର ଯେଉଁ ୟେଲୋ କଲର୍ ବଟନ୍ ଅଛି, ଜଷ୍ଟ ଆକୁ ଗୋଟେ ସିଙ୍ଗଲ୍ ପ୍ରେସ୍ କରିବେ। ଓକେ, ତ ବର୍ତ୍ତମାନ ନଏଜ୍ କ୍ୟାନସେଲ୍ ହେଇଗଲା। ଏବେ ଆପଣମାନଙ୍କୁ କେମିତି ଶୁଣାଯାଉଛି ଆର ସାଉଣ୍ଡ କ୍ୱାଲିଟି, ପ୍ଲିଜ୍ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିବେ, କାହିଁକିନା ମୁଁ ତ ସୁଟ୍ କରୁଛି ଯେହେତୁ ମୋତେ ଟୋଟାଲ୍ ବି ଜଣାପଡ଼ିବନି, ମୁଁ ଏଡ଼ିଟ୍ କଲାବେଳେ ହିଁ ମୋତେ ଜଣାପଡ଼ିବ। ଠିକ୍ ଅଛି, ବଟ୍ କୁହନ୍ତୁ କେମିତି ସାଉଣ୍ଡ କ୍ୱାଲିଟି ଲାଗୁଛି, ଯେତେବେଳେ ଫ୍ୟାନ୍ ଲାଗିଥିଲା ସେତେବେଳେ କେମିତି ଲାଗୁଥିଲା ଆଉ ନଏଜ୍ ଆସୁଥିଲା କି ନାହିଁ। ବଟ୍ ଏବେ ଫ୍ୟାନ୍ ଲାଗିଛି କିନ୍ତୁ ନଏଜ୍ କ୍ୟାନସେଲ୍ ଅନ୍ ଅଛି, ଏବେ କେମିତି ଲାଗୁଛି? ତ ଏକ୍ଜାକ୍ଟଲି ଯଦି ଆପଣ ବାହାରେ ଥିବେ, କେଉଁଠି ବହୁତ ସାରା ନଏଜ୍ ଆସୁଥିବ, ଦେନ୍ ଆପଣମାନେ ସେଇଠି ଏଇ ଗୋଟେ ବଟନ୍କୁ ପ୍ରେସ୍ କରିକି ନଏଜ୍ କ୍ୟାନସେଲ୍ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଏବେ ଏଇ ଯେଉଁ ହଲିଲ୍ୟାଣ୍ଡ ମାଇକ୍ର ଡୁଆଲ୍ ଚ୍ୟାନେଲ୍ ଯେଉଁ ଅଛି, ଡୁଆଲ୍ ଚ୍ୟାନେଲ୍ର ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ନା। ବର୍ତ୍ତମାନ ମୁଁ ଆସିଛି କଟକ, ବ୍ଲଗ୍ ବନାଇବା ପାଇଁ ଆସିଥିଲି, ଯେଉଁ ହୋମ୍ ଟୁର୍ ବ୍ଲଗ୍ ଅଛି। ତ ଏଇଠି ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରିୟତ ଭାଇ ଏବଂ ଭାରତୀ ଲେଙ୍କା ମ୍ୟାମ୍, ଯାହା ଘରୁ ମୁଁ ଆସିଛି। ତ ସେ ଦୁଇ ଜଣଙ୍କୁ ମୁଁ ବସେଇବି ଗୋଟେ ଜାଗାରେ, ଦେନ୍ ଦୁଇ ଜଣ ଯାକକୁ ମୁଁ ଗୋଟେ ଗୋଟେ ପର୍ଟିକୁଲାର ସିଙ୍ଗଲ୍ ସିଙ୍ଗଲ୍ ମାଇକ୍ ଦେଇଦେବି। ଠିକ୍ ଅଛି। ଦେନ୍ ସେମାନେ ତାକୁ ୟୁଜ୍ କରିବେ ଏବଂ ସେମାନେ ପରସ୍ପର କଥା ହେବେ, ଲାଇକ୍ ପୋଡ଼କାଷ୍ଟ ଭଳିଆ କଥା ହେବେ। ଦେନ୍ ସେଇଠୁ ଆପଣମାନେ ଜାଣିପାରିବେ ଯେ ସାଉଣ୍ଡ କ୍ୱାଲିଟିଟା କେମିତି ଶୁଣାଯାଉଛି, ପରଫେକ୍ଟ ଆସୁଛି କି ନାହିଁ ଏବଂ କାହାର କମି ରହୁଛି, କାହାର କ'ଣ ରହୁଛି, ଡିଟେଲ୍ସ ଆପଣ ଜାଣିପାରିବେ। ତ ଭିଡ଼ିଓଟା ଦେଖନ୍ତୁ, ତାପରେ ଯାଇକି ଆପଣ କମେଣ୍ଟ କରିବେ ଯେ ସତରେ ଡୁଆଲ୍ ଚ୍ୟାନେଲ୍ କାମ ଦେଉଛି କି ନାହିଁ।
ମାଉସୀ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜି ସଣ୍ଡେ କ'ଣ ପ୍ଲାନିଂ ଚାଲିଛି କ'ଣ?
ସଣ୍ଡେ ତ ଯାହା ପ୍ଲାନିଂ ହେଇଛି, ଆପଣମାନଙ୍କୁ ୱେଟ୍ କରି ବସିଛୁ।
ଜଷ୍ଟ ତ ଏଇଟା 10ଟା ବାଜିଲା, 10ଟା 10:30 ହେଇଛି, ଆମେ ଆସିକି ପହଞ୍ଚିଲୁ। ଆଉ ଲଞ୍ଚ ତ କରିବା। ଆଉ ଭାଇ କୁଆଡ଼େ ଯାଇଛନ୍ତି?
ଟିକେ ଯାଇଛି, ସଣ୍ଡେ ଅଛି ତ ଟିକେ ବୁଲାବୁଲି କରି ଯାଇଛି, ଆସିବ ଏବେ ଅଧଘଣ୍ଟା ଭିତରେ ଆସି ପହଞ୍ଚିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉଟଡୋର୍କୁ ପଳେଇ ଆସିଛି। ଏବେ ଆଉଟଡୋର୍ରେ ଆମେ ସୁଟ୍ କରିବା ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ଆପଣମାନେ ମୋତେ କହିବେ। ଏବେ ତ ଅଲରେଡ଼ି ମାଇକ୍ କନେକ୍ଟ ହେଇକି ଅଛି ଏବଂ ମୁଁ ଡିସକନେକ୍ଟ କରୁଛି। ଡିସକନେକ୍ଟ କଲା ପରେ ଫାଷ୍ଟ ଆମେ ଆଇଫୋନ୍ରେ ଡାଇରେକ୍ଟ ସୁଟ୍ କରିବା, କେମିତି ସାଉଣ୍ଡ କ୍ୱାଲିଟି ଆସୁଛି ଦେଖିବେ, ତାପରେ ଆମେ ମାଇକ୍ ଲଗାଇବା। ଠିକ୍ ଅଛି, ଆଇଫୋନ୍ରେ ଶୁଣିବା। ତ ଏବେ ଯେଉଁ ସାଉଣ୍ଡ କ୍ୱାଲିଟି ଆପଣ ଶୁଣୁଛନ୍ତି, ଏଇଟା ହେଉଛି ଆଇଫୋନ୍ 15 ପ୍ଲସ୍ରେ ରେକର୍ଡ଼ ହେଉଛି। ତ କେମିତି ସାଉଣ୍ଡଟା ଲାଗୁଛି ଆପଣମାନଙ୍କୁ ଭଲ ଭାବରେ ଜାଣିପାରୁଥିବେ। ତ ଏବେ ଆମେ ୱିଥ୍ ମାଇକ୍ ରେକର୍ଡ଼ କରିବା। ଠିକ୍ ଅଛି, ଏବେ ମାଇକ୍ କନେକ୍ଟ କର। ତ ଏବେ ମାଇକ୍ କନେକ୍ଟ ହେଲା, ବଟ୍ ଏଇଠି ବ୍ଲିଙ୍କ ହେଉଛି, ଆହୁରି କନେକ୍ଟ ହେଇନି। ଫାଇନାଲି କନେକ୍ଟ ହେଇଗଲା। ତ ଏବେ ଲାଗିଲା, ଏବେ କନେକ୍ଟ ହେଇଛି ଜଷ୍ଟ ହେଲା, ବ୍ଲୁ କଲର୍ ଲାଇଟ୍ ଲାଗିଛି, ମିନ୍ସ ଆମର ଏବେ ନର୍ମାଲ୍ କନେକ୍ଟ ହେଇଛି, ନଏଜ୍ କ୍ୟାନସଲେସନ୍ ଟୋଟାଲ୍ ବି ହେଇନି। ଏବେ ମୁଁ କିଛି ସମୟ ସାଇଲେଣ୍ଟ ହେଇକି ରହିବି ଆଉ ଆପଣମାନେ ଦେଖନ୍ତୁ, ଏ ପାଖାପାଖରେ ବହୁ ଜଣ ଲୋକ ବି ଅଛନ୍ତି ଆଉ ଏଠି ଗାଡ଼ି ବି ଯାଉଛି। ତ ଏବେ ଯେଉଁ ନଏଜ୍ଟା ଆପଣମାନଙ୍କୁ ଶୁଣାଯାଉଥିବ, ତ ଏ ନଏଜ୍ ପାଇଁ ମୁଁ କିଛି ସମୟ ସାଇଲେଣ୍ଟ ରହିଯାଉଛି, ମୁଁ କିଛି ସମୟ ସାଇଲେଣ୍ଟ ରହୁଛି, ଦେନ୍ ଆପଣମାନେ ଜାଣିପାରିବେ କେମିତି ନଏଜ୍ ଆସୁଛି। ଓକେ, ତ ନଏଜ୍ କେମିତି ଶୁଣାଯାଉଛି ଆପଣମାନେ ଜାଣିପାରିଲେ। ଏବେ ମୁଁ ନଏଜ୍ କ୍ୟାନସେଲ୍ ବଟନ୍ ଅନ୍ କରିବି ଏବଂ ଆର ରିଭ୍ୟୁ ଆପଣମାନେ ଚେକ୍ କରିକି କହିବେ।
କେମିତି ଲାଗୁଛି। ତ ବର୍ତ୍ତମାନ ଏବେ ନଏଜ୍ କ୍ୟାନସଲେସନ୍ ବଟନ୍ ମୁଁ ଅନ୍ କଲି। ତ ଏବେ ନଏଜ୍ କ୍ୟାନସଲ୍ ହେଉଥିବ I think. ଯାହା ବି ସାଉଣ୍ଡ ଶୁଣାଯାଉଥିବ, ଏବେ ଆପଣମାନଙ୍କୁ ଆଉ ଟୋଟାଲ୍ ବି ସେତେ ଶୁଣାଯାଉନଥିବ, ନଏଜ୍ କ୍ୟାନସଲ୍ ହେଉଥିବ। ମୋତେ ତ ନିଜକୁ ଟୋଟାଲ୍ ବି ଜଣାପଡ଼ୁନି, ବଟ୍ ଆପଣମାନେ ଜାଣିପାରୁଥିବେ ଯେ ନଏଜ୍ କ୍ୟାନସଲ୍ ହେଉଛି କି ନାହିଁ। ତ ଯଦି ନଏଜ୍ କ୍ୟାନସଲ୍ ହେଉଛି, ତ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆଉ କେମିତି ନଏଜ୍ କ୍ୟାନସଲ୍ ହେଉଛି। ତ ଏବେ ମୁଁ ଆର ଡ୍ୟୁରେସନ୍ ଚେକ୍ କରିବି, କେତେ ଡିଷ୍ଟାନ୍ସ ଗଲେ ମାଇକ୍ଟା କେତେ ସମୟ ଯାଏଁ ଟାଣୁଛି। ଠିକ୍ ଅଛି, ମାନେ କେତେ ଡିଷ୍ଟାନ୍ସ ଇଏ କ୍ୟାପଚର୍ କରିପାରୁଛି। ଠିକ୍ ଅଛି, ଯିବା। ବର୍ତ୍ତମାନ ମୁଁ ଏବେ ଯେଉଁଠୁ ଅଛି, ଜଷ୍ଟ ମୋ ହାତ ପାଖରେ ଅଛି। ୱେଟ୍, ଏତିକି ଡିଷ୍ଟାନ୍ସରେ ଅଛି। ଏବେ ମୁଁ ପୁରା ଲାଷ୍ଟ ଯାଏଁ ଯିବି। ଓକେ, ଯିବା। ତମେ ଆହୁରି ପଛକୁ ଚାଲ। ବର୍ତ୍ତମାନ ମୁଁ ଏବେ ଅଛି, ତ I think ଆପଣଙ୍କୁ ମୋ କଥା ଡେଫିନେଟଲି ଶୁଣାଯାଉଥିବ। ତ ଯଦି ଶୁଣାଯାଉଛି, ଏବେ ପାଖାପାଖି ଏରାଉଣ୍ଡ ମୁଁ ଗୋଟେ 200 ମିଟର ପ୍ଲସ୍ ଥିବି ବୋଧେ। ବହୁତ ଦୂର ହେବ, ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ। ଠିକ୍ ଅଛି, ତ ଯିବା। ମୁଁ ଏବେ ପୁରା ପାଖକୁ ଯାଉଛି ପୁଣି। ଏବେ ଭଏସ୍ କେମିତି ଲାଗୁଛି? I think ଶୁଣାଯାଉଥିବ, ଡେଫିନେଟ୍ ଶୁଣାଯାଉଥିବ। ଯଦି ଆପଣମାନେ ଏଇଭଳିଆ ମାଇକ୍ ପରଚେସ୍ କରିବା ପାଇଁ ଚାହିଁବେ, ଯଦି ଆପଣ କୌଣସି ଆଉଟଡୋରରେ ସୁଟ୍ କରୁଛନ୍ତି ଆଉ ଲଙ୍ଗ୍ ଡିଷ୍ଟାନ୍ସରେ ସୁଟ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ହେବ ଏଇଟା। ତ ଠିକ୍ ଅଛି, ତ ଏବେ ଯିବା ଇନଡୋରକୁ ପୁଣି। ଆପଣମାନେ ଏଇ ଯେଉଁ ହଲିଲ୍ୟାଣ୍ଡର ପୁରା ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଲାର୍କ ସାଉଣ୍ଡ ବୋଲି ଗୋଟେ ଆପ୍ଲିକେସନ୍ ଆସୁଛି। ସେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିବେ। ଯେଉଁମାନଙ୍କର ଆଣ୍ଡ୍ରଏଡ଼୍, ଯେଉଁମାନଙ୍କର ଆଇଫୋନ୍, ସେମାନେ ଆପ୍ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ଏଇ ଯେଉଁ ସାଉଣ୍ଡ କ୍ୱାଲିଟି କେମିତି ଦେଖାଉଛି, ଆର ପରଫର୍ମାନ୍ସ କେମିତି ଅଛି, ଦେନ୍ କେତିକି ରଖିଲେ ଠିକ୍ ହେବ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ସୋ ଗାଇସ୍, ଫାଇନାଲି ଏବେ ଆସିଗଲା ପ୍ରାଇସ୍ କଥା। ତ ସମସ୍ତେ ତ ମାଇକ୍ ବିଷୟରେ ଜାଣିଲେ, କେମିତି ଲାଗୁଛି ଡେଫିନେଟଲି ଜାଣିପାରୁଥିବେ। କେମିତି ଲାଗୁଛି ମାଇକ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ ଡେଫିନେଟଲି। କିନ୍ତୁ ପ୍ରାଇସ୍ କଥା ଆସିଲା ବେଳକୁ ଟିକେ ଆମ କ୍ଷେତ୍ରରେ ଟିକେ ଡାଉଟ୍ ଲାଗିବ କିଣିବା ପାଇଁ। ଓକେ, ବଟ୍ କହୁଛି ମୁଁ ଆପଣଙ୍କୁ କେତେ କ'ଣ ବଜେଟ୍ ରହୁଛି। ଯେଉଁଟା ମୁଁ ପରଚେସ୍ କରିଛି, ଏଇଟା ହେଉଛି 9999, ମାନେ 10,000 ଟଙ୍କା। ଠିକ୍ ଅଛି, ମାତ୍ର 10,000 ଟଙ୍କା ନୁହଁ ଏଇଟା। ଯେଉଁମାନେ ବିଗନର୍ସ ମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ ଏଇଟା। ତ ଷ୍ଟାର୍ଟିଂରେ ମୁଁ ଏମିତି 10,000 ଟଙ୍କିଆ ମାଇକ୍ ୟୁଜ୍ କରୁନଥିଲି। ମୁଁ ଷ୍ଟାର୍ଟିଂରେ ୱାୟାର ମାଇକ୍ ୟୁଜ୍ କରୁଥିଲି, ଯାହାର କଷ୍ଟ 700 ଟଙ୍କା ଥିଲା, 600ରୁ 700 ଭିତରେ। ଠିକ୍ ଅଛି, ତ ସେଇ ମାଇକ୍ରୁ ମୁଁ ଧୀରେ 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 ବଢ଼ି ବଢ଼ି 1500 ଟଙ୍କିଆ ମାଇକ୍, ଦେନ୍ ତାପରେ 2500 ଟଙ୍କିଆ ମାଇକ୍, ଆଉ ଏବେ 10,000 ଟଙ୍କିଆ ମାଇକ୍। ତ ଯେମିତି ମୁଁ ଧୀରେ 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 ଗ୍ରୋ କଲି, ଏକ୍ଜାକ୍ଟଲି ଆପଣ ବି ସେମିତି ଧୀରେ ଧୀରେ ଗ୍ରୋ କରିବା ପାଇଁ ଚାହାନ୍ତୁ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ଇନଭେଷ୍ଟ କରିପାରିବେ। ବଟ୍ ଯେଉଁମାନେ ବିଗନର୍ସ ମାନେ ଷ୍ଟାର୍ଟିଂରୁ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଥିବେ, ତ ମୁଁ ସେମାନଙ୍କୁ କହିବି କି ପ୍ଲିଜ୍ ଦୟାକରିକି ଏତେ ଟଙ୍କା ଇନଭେଷ୍ଟ କରନ୍ତୁନି ଗୋଟେ ମାଇକ୍ ପାଇଁ। ଓକେ, ଯେଉଁମାନେ ପ୍ରଫେସନାଲ୍ କରିବା ପାଇଁ ଚାହାନ୍ତି, ପଇସା ପତ୍ର ଅଛି, ତ ସେମାନେ କରିପାରିବେ। ତ 10,000 ପଡ଼ିବ, ଏଇ ମାଇକ୍ଟା ଆଣ, ଲଙ୍ଗ୍ ଟର୍ମ ଲାଷ୍ଟିଂ ଯିବ, ପୁରା ବଢ଼ିଆ ବୋବାଲ ହେବ। ବ୍ଲଗ୍ ଯେଉଁମାନେ ବନାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ। ଯେଉଁମାନେ ଇନଡୋରରେ ସୁଟ୍ କରୁଛନ୍ତି, ଆଉଟଡୋରରେ ସୁଟ୍ କରୁଛନ୍ତି, ସେମାନଙ୍କ ପାଇଁ ବି best, one of the best mic for the professional YouTuber. ଠିକ୍ ଅଛି, ପ୍ରାଇସ୍ ତ ଆପଣମାନେ ଜାଣିଲେ। ଯଦି ଏଇ ମାଇକ୍କୁ ଆପଣମାନେ ପରଚେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମାଜନରେ ଯାଇକି ସର୍ଚ୍ଚ କରିବେ, ବହୁତ ସାରା ମାଇକ୍ ଆସିଯିବ, କିନ୍ତୁ ଆପଣ ଓରିଜିନାଲ୍ କେଉଁଟା ଜାଣିପାରିବେନି। ସେଇଥିପାଇଁ ଏଇ ଭିଡ଼ିଓର ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍ରୁ ଯାଇକି ଅର୍ଡ଼ର କରିନେବେ, ଯାହାଦ୍ୱାରା ଆପଣଙ୍କୁ ଓରିଜିନାଲ୍ ମାଇକ୍ଟା ମିଳିଯିବ ଏବଂ ଆପଣମାନେ ମଧ୍ୟ ପରଫେକ୍ଟ ପ୍ରଡ଼କ୍ଟ ପାଇପାରିବେ। ଠିକ୍ ଅଛି, ତ ବାସ୍, ଭିଡ଼ିଓ ଏଇଠି ରହିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.